ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଏକ ସୁନ୍ଦର ପୌରାଣିକ ଉପାଖ୍ୟାନ ସମ୍ବନ୍ଧରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଥରେ ଭଗବାନ ଶଙ୍କରଙ୍କ ଦୁଇ ପୁତ୍ରଙ୍କ ମଧ୍ୟରେ ତର୍କ ହେଲା ଯେ କିଏ ବଡ଼। କାର୍ତ୍ତିକ କହିଲେ, ଗଣପତି, ମୁଁ ତୁମଠାରୁ ବଡ଼। ଗଣପତି କହିଲେ, ଆପଣ ସିନା ମୋ ଠାରୁ ବୟସରେ ବଡ଼, କିନ୍ତୁ ଗୁଣରେ ମଧ୍ୟ ବଡ଼ପଣ ଥାଏ। ନିର୍ଣ୍ଣୟ ନେବା ପାଇଁ ଦୁହେଁ ଶିବ ପାର୍ବତୀଙ୍କ ପାଖକୁ ଗଲେ। ଶିବ ପାର୍ବତୀ କହିଲେ, ଯିଏ ସମ୍ପୂର୍ଣ୍ଣ ପୃଥିବୀ ପରିକ୍ରମା କରି ପ୍ରଥମେ ଆସିବ, ସେ ବଡ଼ ବୋଲି ପ୍ରମାଣିତ ହେବ। କାର୍ତ୍ତିକେୟ ଶୀଘ୍ର ନିଜର ବାହନ ମୟୂର ଉପରେ ବସି ବାହାରି ପଡ଼ିଲେ ପୃଥିବୀ ପରିକ୍ରମା କରିବା ପାଇଁ। କିନ୍ତୁ ଗଣପତି ଚୁପ୍ ହୋଇ ଏକାନ୍ତକୁ ଚାଲିଗଲେ। କିଛି ସମୟ ଶାନ୍ତ ହୋଇ ଉପାୟ ଖୋଜିଲେ। ତାପରେ ଶିବ ପାର୍ବତୀଙ୍କ ପାଖକୁ ଆସି ମାତା ପିତାଙ୍କ ହାତ ଧରି ଉଭୟଙ୍କୁ ଉଚ୍ଚ ଆସନରେ ବସାଇଲେ। ପତ୍ର ପୁଷ୍ପ ଦ୍ୱାରା ତାଙ୍କର ଶ୍ରୀଚରଣର ପୂଜା କଲେ ଏବଂ ପ୍ରଦକ୍ଷିଣା କରିବାକୁ ଲାଗିଲେ। ଥରେ ପ୍ରଦକ୍ଷିଣା ପୂର୍ଣ୍ଣ ହେବା ପରେ ପ୍ରଣାମ କଲେ। ଦ୍ୱିତୀୟ ପ୍ରଦକ୍ଷିଣା ପୂର୍ଣ୍ଣ ହେଲା ପରେ ପୁଣି ପ୍ରଣାମ କଲେ। ଏପରି ମାତା ପିତାଙ୍କର 7 ଥର ପ୍ରଦକ୍ଷିଣା କଲେ। ଶିବ ପାର୍ବତୀ ପଚାରିଲେ, ବତ୍ସ, ଏ ପ୍ରଦକ୍ଷିଣା କାହିଁକି କଲୁ? ଗଣପତି କହିଲେ, ସର୍ବତୀର୍ଥମୟା ମାତା ସର୍ବଦେବମୟୋ ପିତା। ଅର୍ଥାତ ସମସ୍ତ ପୃଥିବୀର ପ୍ରଦକ୍ଷିଣା କରିବା ଦ୍ୱାରା ଯେଉଁ ପୁଣ୍ୟ ହୁଏ, ସେହି ପୁଣ୍ୟ ମାତାଙ୍କ ପ୍ରଦକ୍ଷିଣା କଲେ ହୋଇଯାଏ। ଏହା ଶାସ୍ତ୍ର ବଚନ। ପିତାଙ୍କର ପୂଜନ କଲେ ସବୁ ଦେବତାଙ୍କର ପୂଜନ ହୋଇଯାଏ। ଏଣୁ ମୁଁ ଆପଣଙ୍କର ପ୍ରଦକ୍ଷିଣା କରି ସମ୍ପୂର୍ଣ୍ଣ ପୃଥିବୀର 7 ଥର ପରିକ୍ରମା କରିନେଲି। ସେହିଦିନଠାରୁ ଗଣପତି ଅଗ୍ରପୂଜ୍ୟ ହୋଇଗଲେ। ଶିବପୁରାଣରେ ଯଥାର୍ଥରେ ଉଲ୍ଲେଖ ଅଛି, ପିତୃଶ୍ଚ ପୂଜନଂ କୃତ୍ୱା ପ୍ରକାନ୍ତିଞ୍ଚ କରୋତି ଯଃ, ତସ୍ୟୈବ ପୃଥିବୀଜନ୍ୟ ଫଳଂ ଭବତି ନିଶ୍ଚିତମ୍। ଯେଉଁ ପୁତ୍ର ମାତା ପିତାଙ୍କର ପୂଜା କରି ତାଙ୍କର ପ୍ରଦକ୍ଷିଣା କରେ, ତାକୁ ପୃଥିବୀ ପରିକ୍ରମା ଜନିତ ଫଳ ଅବଶ୍ୟ ସୁଲଭ ହୋଇଯାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।